ଜଟାଟବୀ ଗଲଜ୍ଜ୍ୱଳ ପ୍ରବାହ ପାବିତସ୍ଥଲେ ଗଲେବଲମ୍ବଲମ୍ବିतं ଭୁଜଙ୍ଗତୁଙ୍ଗମାଲିକାं ଡମଡମଡମଡମନ୍ନିନାଦବଡମର୍ଭୟं ଚକାର ଚଣ୍ଡତାଣ୍ଡବ ତନୋତୁ ନ ଶିବ ଶିବମ୍। ॐ ନମଃ ଶିବାୟ। ହର ହର ଶମ୍ଭୁ। ଜୟ ପ୍ରଭୁ। ହର ହର ମହାଦେବ।
ପୌଷ ମାସ ସଂକ୍ରାନ୍ତି, ଆପଣମାନେ ଜାଣିଛନ୍ତି ପୌଷ ମାସ ସଂକ୍ରାନ୍ତିର ଗୋଟେ ଅଲଗା ମହତ୍ତ୍ୱ ଅଛି। ଆଉ ସେ ଯେଉଁ ଅଲଗା ମହତ୍ତ୍ୱ ଅଛି, ସେଇଟା ହେଉଛି ପୌଷ ମାସ ସଂକ୍ରାନ୍ତିରେ ଲୋକମାନେ ଗଙ୍ଗା ସ୍ନାନ କରନ୍ତି। ତା ଉପରେ ହିଁ ଆଜିର ଏ ଭିଡ଼ିଓଟା ଆରମ୍ଭ ହେଉଛି। ଆପଣମାନେ ଦେଖୁଛନ୍ତି ମୋ ପଛପଟେ କେତେ ସୁନ୍ଦର ଲୋକମାନେ ଏଠିକି ଆସିଛନ୍ତି। ଆକ୍ଚୁଆଲି ଏ ଜାଗାଟା କେଉଁଠି, ଏ ଜାଗାଟା କ'ଣ, ଲୋକମାନେ ଏଠିକି କାହିଁକି ଆସନ୍ତି, ସବୁକିଛି ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବି। ଜୟ ଜଗନ୍ନାଥ ବନ୍ଧୁ, ମୁଁ ହେଉଛି ସନ୍ତୋଷ। ଆଜି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ପୌଷ ସଂକ୍ରାନ୍ତିର ଆପଣମାନଙ୍କୁ ପୁରା ଓଡ଼ିଶାବାସୀକି ମୁଁ ମୋର ଆମ ଟ୍ରାଭେଲିଂ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ତ ବନ୍ଧୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ବାବୁଘାଟ ପଡ଼ିଆରେ। ଏଇଟା ହେଉଛି କଲିକତାର ବାବୁଘାଟ। ଆପଣମାନେ ଜାଣିଛନ୍ତି କି ଏଠାରେ ମାନେ କଲିକତାରେ ଗଙ୍ଗା ନଦୀ ବଙ୍ଗୋପସାଗରରେ ମିଶିଛି। ଆଉ ଯେଉଁଠି ଗଙ୍ଗା ନଦୀ ବଙ୍ଗୋପସାଗରରେ ମିଶିଛି, ସେଇଟାକୁ କୁହାହୁଏ ଗଙ୍ଗାସାଗର। ଆଉ ବର୍ତ୍ତମାନ ଗଙ୍ଗାସାଗର ମେଳା ଚାଲିଛି ଏଇଠି, କାହିଁକି ନା ଦେଶ ବିଦେଶରୁ ଆଉ ପ୍ଲସ୍ ଆପଣଙ୍କର ବିଭିନ୍ନ ରାଜ୍ୟରୁ, ଭାରତର ବିଭିନ୍ନ ରାଜ୍ୟରୁ ବହୁତ ସାରା ଦର୍ଶନାର୍ଥୀ ଏଠାକୁ ଆସିଥାନ୍ତି ଆଉ ଗଙ୍ଗାସାଗରକୁ ଯାଇଥାନ୍ତି। ତ ଗଙ୍ଗାସାଗରକୁ ଯିବା ପୂର୍ବରୁ, ଯେଉଁଠି ଗଙ୍ଗା ନଦୀ ସାଗରରେ ମିଶିଛି, ସେଇଠିକି ଯିବା ପୂର୍ବରୁ କମ୍ ସେ କମ୍ 10-15 ଦିନ ଏଠାରେ ସନ୍ନ୍ୟାସୀମାନେ ମଧ୍ୟ ପ୍ଲସ୍ ବିଭିନ୍ନ ଶ୍ରଦ୍ଧାଳୁମାନେ ଏଠାରେ ରହିଥାନ୍ତି। ତ ସେଇଟା ହିଁ ଆଜି ଆପଣଙ୍କୁ ସେଇଟା ହିଁ ଦେଖେଇବି କି ଲୋକମାନେ ଏଇଟା କେମିତି ରହିଥାନ୍ତି, ସନ୍ନ୍ୟାସୀମାନେ କେମିତି ରହିଥାନ୍ତି। ବଙ୍ଗୋପସାଗରରେ ଗଙ୍ଗା ନଦୀ ଯେଉଁଠି ମିଶିଛି, ସେଇଟାକୁ ଗଙ୍ଗାସାଗର କୁହାହୁଏ। ଆଉ ଗଙ୍ଗାସାଗର ହେଉଛି ଆମର ବଙ୍ଗାଳରେ। ତ ଦେଶର ବହୁତ ଜାଗାରୁ, ଅନ୍ୟାନ୍ୟ ରାଜ୍ୟରୁ ବହୁତ ସାରା ଶ୍ରଦ୍ଧାଳୁ ଏଠିକି ଆସିଥାନ୍ତି ବଙ୍ଗାଳକୁ, କଲିକତାକୁ। ସେମାନେ ଆମର ମକର ସଂକ୍ରାନ୍ତି ଦିନ ସ୍ନାନ କରିବା ପାଇଁ ବୋଲିକି। ଆପଣ ଜାଣିଛନ୍ତି ମକର ସଂକ୍ରାନ୍ତିରେ ଆମର ଭଗବାନ ସୂର୍ଯ୍ୟଙ୍କର ଉତ୍ତରାୟଣ ହେଇଥାଏ। ଆଉ ସେଇଦିନ ମାନେ କୁହାଯାଏ, ସେଇଦିନ ଆପଣ ଯଦି ଯେକୌଣସି ନଦୀରେ ବା ଗଙ୍ଗା ନଦୀରେ ସ୍ନାନ କରିବେ, ଆଉ ସ୍ନାନ କରିଲା ପରେ ଯଦି ଦାନ ଧର୍ମ କରିବେ, ତାହେଲେ ବହୁତ ପୁଣ୍ୟ ମିଳିଥାଏ। ମାନେ ଏମିତିକି ଅଶ୍ୱମେଧ ଯଜ୍ଞର ମଧ୍ୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତ ସେଥିପାଇଁ ବୋଲିକିରି ଦେଶର ବହୁତ ସ୍ଥାନରୁ ଲୋକମାନେ ଏଠିକି ଆସିଥାନ୍ତି। ଦେଶର କୋଣ ବିଭିନ୍ନ ବିଭିନ୍ନ କୋଣରୁ ମାନେ ବହୁତ ଶ୍ରଦ୍ଧାଳୁ ଏଠିକି ଆସିଥାନ୍ତି କି ଯେ ଗଙ୍ଗାସାଗରରେ ସ୍ନାନ କରିବା ପାଇଁ ବୋଲିକି। ତ ସେମାନେ ଗଙ୍ଗାସାଗର ଯିବା ପୂର୍ବରୁ ଏଠାରେ କମ୍ ସେ କମ୍ 10-15 ଦିନ ରହିଥାନ୍ତି। ତ ଯେମିତି ଶ୍ରଦ୍ଧାଳୁ ଆସିଥାନ୍ତି, ସେମିତି ଆପଣ ଶୁଣି ଜାଣିଥିବେ ନାଗା ବାବା ଯେଉଁ ସନ୍ନ୍ୟାସୀମାନେ ଅଛନ୍ତି, ସେମାନେ ମଧ୍ୟ ଏଠାକୁ ଆସିଥାନ୍ତି। ତ ସେମାନଙ୍କୁ ଏଇଠାରେ କେମିତି ରଖା ହୁଏ, କେମିତି ସେମାନେ ରହିଥାନ୍ତି, ଆଉ ଏଇଠିର ଲୋକମାନେ ବିଭିନ୍ନ ପ୍ରକାର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ସେମାନେ କେମିତି ସେମାନଙ୍କୁ ସାହାଯ୍ୟ କରିଥାନ୍ତି, ସେମାନଙ୍କ ରହିବାର ବନ୍ଦୋବସ୍ତ କରିଥାନ୍ତି, ସେଇ ଜିନିଷଟା ହିଁ ମୁଁ ଆପଣମାନଙ୍କୁ ମୋର ଏ ଭିଡ଼ିଓ ଦ୍ୱାରା ଦେଖାଇବାକୁ ଚାହୁଁଛି। ତ ଦେଖନ୍ତୁ, ବହୁତ ସାରା ଏଠାରେ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି। ଏଇଠି ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସନ୍ତି, ସେମାନଙ୍କୁ ଏମାନେ ମାନେ ଖାଇବାରୁ ନେଇକି ରହିବାରୁ ନେଇକିରି 10-15 ଦିନ ବହୁତ କିଛି ଏମାନେ ମାନେ ହେଲ୍ପ କରିଥାନ୍ତି। ଆଉ ପ୍ଲସ୍ ଏଇଠି ଯେଉଁ ସରକାର ଅଛି, ମାନେ ଏଇଠି ଯେଉଁ ପ୍ରଶାସନ ମଧ୍ୟ ବହୁତ ହେଲ୍ପ କରିଥାଏ ଏସବୁ ଜିନିଷ କରିବା ପାଇଁ ବୋଲିକି। ଆଉ ବଙ୍ଗାଳର ଯେଉଁ ସରକାର ଅଛି, ମମତା ଦିଦି, ଆପଣମାନେ ଜାଣିଛନ୍ତି, ଏ ଗଙ୍ଗାସାଗରକୁ ନେଇକି ବହୁତ କିଛି ହେଲ୍ପ କରିଥାଏ। ତ ସେଇଟା ହିଁ ଦେଖନ୍ତୁ ସାମ୍ନାରେ, ମୁଁ ବେଶୀ କିଛି କହୁନି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବର୍ତ୍ତମାନ ଦେଖନ୍ତୁ କି ଲୋକମାନେ କେମିତି ଅଛନ୍ତି, କେମିତି ରହୁଛନ୍ତି। ଆଉ ଯେଉଁ ନାଗା ବାବାମାନେ ଆସିଛନ୍ତି, ସମସ୍ତେ ତ ପ୍ରାୟ ନାଗା ବାବାମାନଙ୍କୁ ଏମିତି ଦେଖିନାହାନ୍ତି। ମୁଁ ଆଜି ମୋର ଭିଡ଼ିଓ ଦ୍ୱାରା ନାଗା ବାବାମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ ଆଉ ତା'ର ମାନେ ପୁଣ୍ୟ ଅର୍ଜନ କରନ୍ତୁ ଆପଣମାନେ।
ଏ ଦେଖନ୍ତୁ, ବର୍ତ୍ତମାନ ସନ୍ନ୍ୟାସୀମାନେ ଆକ୍ଚୁଆଲି କେମିତି ରହୁଛନ୍ତି। ଏଠି ଛୋଟ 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 ସବୁ କମରା କରାହେଇଛି, ଛୋଟ ଛୋଟ ରୁମ୍ ବନା ହେଇଛି। ଭାଇ, ଆକ୍ଚୁଆଲି କ'ଣ ହେଉଛି ନା, ମୁଁ ପୁରା କ୍ଲିୟରଲି ଦେଖେଇ ପାରୁନି, କାରଣ ଆମର ୟୁଟ୍ୟୁବ୍ର ଯେଉଁ ଗାଇଡ଼ଲାଇନ୍ସ ଅଛି ସେ ଅନୁସାରେ ମୁଁ ପୁରା ଭିଡ଼ିଓ ଦେଖେଇ ପାରୁନି। କିନ୍ତୁ ଆପଣମାନେ ଯଦି ଏଇଠିକି ଆସନ୍ତି, ପ୍ରତ୍ୟେକ ମକର ସଂକ୍ରାନ୍ତି ପୂର୍ବରୁ 10-15 ଦିନ ପୂର୍ବରୁ ଆପଣମାନେ ଯଦି କଲିକତା ଆସନ୍ତି, ଆପଣ ବାବୁଘାଟକୁ ଆସିବେ। ବାବୁଘାଟରେ ଆସିକିରି ଆପଣମାନେ ଦେଖିପାରିବେ ଏଇଟା କେମିତି ନାଗା ବାବାମାନେ ଆସୁଛନ୍ତି, ଯେଉଁମାନେ ନାଗା ସନ୍ନ୍ୟାସୀ କୁହା ହୁଏ, ଯେଉଁମାନେ ୟୁପି, ବିହାର କୋଉଠି କୋଉଠି ରହୁଛନ୍ତି, କିନ୍ତୁ ଏ ସମୟରେ ଏଇଠିକି ବହୁତ ସାରା ଆସିଥାନ୍ତି। ଠିକ୍ ଅଛି। ଦେଖ କେମିତି ଏଇଠି ସବୁ ରୁମ୍ କରା ବନା ହେଇଛି, ଛୋଟ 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 ଏମିତି ଛୋଟ ଛୋଟ ରୁମ୍ ଦିଆହେଇଛି। ବାବାମାନେ ଆସିଛନ୍ତି, ସେମାନଙ୍କୁ ଏମିତି ଜାଗାରେ ରଖାହେଇଛି, ସେମାନେ ଏଠି ରହୁଛନ୍ତି ଏମିତି। ଦେଖୁଛ କେତେ ଛୋଟ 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 ରୁମ୍ କରାହେଇଛି, ଏଇସବୁ ରୁମ୍ରେ ସେମାନେ ରହୁଛନ୍ତି। ଏ ଦେଖ ଦେଖ ଭାଇ, କେତେ ସନ୍ନ୍ୟାସୀ ଏଇଠି ଅଛନ୍ତି, ଦେଖୁଛନ୍ତି ତ? କେତେ ସାରା ସନ୍ନ୍ୟାସୀ ଅଛନ୍ତି ଏଇଠି, ଦେଖୁଛ? ପୁରା ନିଆଁ କୁଣ୍ଡ ଜଳା ହେଇଛି, ନିଆଁ କୁଣ୍ଡ ଜଳା ହେଇଛି। ଏଇଠିକି ଯେଉଁ ଏତେ ସାରା ସନ୍ନ୍ୟାସୀ ମାନେ ଆସିଛନ୍ତି, ନାଗା ବାବା ମାନେ ଆସିଛନ୍ତି, ବହୁତ ସାରା ସନ୍ନ୍ୟାସୀ ବିଭିନ୍ନ ଜାଗାରୁ ଆସିଛନ୍ତି ଏମାନଙ୍କୁ ସାହାଯ୍ୟ କରିବା ପାଇଁ ବୋଲିକିରି। ଆଉ ଏଇଠି ଯେଉଁ ଲୋକମାନେ ମଧ୍ୟ ଆସୁଛନ୍ତି, ଆସିଛନ୍ତି ଦୁନିଆ ମାନେ ବାହାରୁ ବାହାରୁ, ତ ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ବି ବହୁତ ସାରା ଏଇଠି ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ମାନେ ଦେଖ ପୁରା କ୍ୟାମ୍ପ ଲଗେଇକିରି ଅଛନ୍ତି ଏଇଠି। ଆଉ ଏ କ୍ୟାମ୍ପରେ ସେମାନଙ୍କୁ ଖାଇବାଠୁ ନେଇକିରି ତାଙ୍କୁ ଯଦି ଦେହ ଖରାପ ହେବ, ଏ ସାମ୍ନାରେ ଦେଖନ୍ତୁ ଏଇଟା ଅଛି, ଏଇଟା ହେଉଛି ଗୋଟେ ଛୋଟ ହସ୍ପିଟାଲ, ହଁ, ଏମର୍ଜେନ୍ସି ହସ୍ପିଟାଲ, ଭୂକୈଳାସ ୱେଲଫେୟାର ସେଣ୍ଟର ବୋଲିକି। ଏଇଟା ସେମାନଙ୍କର ମାନେ ଦେହ ଯଦି ଖରାପ ହୁଏ ଯେଉଁ ବି ଶ୍ରଦ୍ଧାଳୁ କି ସନ୍ନ୍ୟାସୀମାନଙ୍କର, ଏଇଟା ଗୋଟେ ପ୍ରାଇଭେଟ୍ ସଂସ୍ଥା, ଏମାନେ ଏଇଟା ଦେଖଭାଲ କରନ୍ତି। ଆଉ ଏ ସାରା ଏସବୁ ଦେଖୁଛନ୍ତି, ଏସବୁ ପୁରା ସ୍ୱୟଂସେବକ ଗୋଷ୍ଠୀ ଏରା ସବୁ। ଏମାନଙ୍କର ଯେତେ ମାନେ ଲୋକମାନେ ଆସନ୍ତି, ଖାଇବାଠୁ ନେଇକରି ପିଇବାଠୁ ନେଇକରି ମାନେ ତାଙ୍କର ଯେମିତି ସବୁ କିଛି ଅସୁବିଧା ନ ହେବ କିଛି ହେଲେ, ସେ ଉପରେ ଏମାନେ ସବୁ ଏଠି ମାନେ ଦେଖଭାଲ କରନ୍ତି। ଆଉ କ'ଣ ତ ବହୁତ ସାରା ମାନେ ପ୍ରତ୍ୟେକଟା ରାଜ୍ୟ ତରଫରୁ ଆପଣମାନେ ଦେଖିବେ ଗୋଟେ ଗୋଟେ ସ୍ୱୟଂ ସେବକ ଗୋଷ୍ଠୀ ମାନେ ଅଛନ୍ତି ଏଠି। ଆପଣମାନେ ଦେଖୁଛନ୍ତି ଯେଉଁ ଯେଉଁ ଅଲଗା ଅଲଗା ରାଜ୍ୟର ଲୋକମାନେ ଆସନ୍ତି, ତ ଅଲଗା ଅଲଗା ରାଜ୍ୟର ଅଲଗା ଅଲଗା ଲୋକମାନଙ୍କୁ ଏଠି ପୁରା ହେଲ୍ପ କରାହେଉଛି। ଦେଖ ଲାଇନ୍ ଲଗେଇ କେମିତି ଅଛନ୍ତି, ସକାଳର ଟିଫିନ୍ଠୁ ନେଇକିରି ଦ୍ୱିପହର ଖାଇବା, ରାତିର ଖାଇବା ସବୁ କିଛି ବନ୍ଦୋବସ୍ତ କରାହେଇଛି ଏଇଠି। ଦେଖ ଭାଇ, ଏଇଟା ହେଉଛି ଗୋଟେ ରାଜସ୍ଥାନ ଲୋକମାନଙ୍କର ସଂସ୍ଥା। ଏଇଠି ତାଙ୍କର ଠାକୁର ଅଛନ୍ତି ଭଗବାନ ରାମଦେବଜୀ। ଆଙ୍କର ଏ ଯେଉଁ ସ୍ୱୟଂସେବୀ ଗୋଷ୍ଠୀ ଅଛି, ସ୍ୱୟଂସେବକ ସଂସ୍ଥା ଅଛି, ଯେଉଁ ଗଙ୍ଗାସାଗର ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ଦେଖ କେମିତି ଖାଇବାର ବନ୍ଦୋବସ୍ତ କରାହେଇଛି। ଏଠି ଖାଇବା ମତଲବ ଆପଣଙ୍କର ଏଠି ଲୁଚି କହୁଛନ୍ତି, ଲୁଚି, ଭାତ, ଡାଲି, ତରକାରୀ ସବୁ କିଛି ଏଠି ମତଲବ ଏ ସଂସ୍ଥା ପକ୍ଷରୁ ଦିଆହେଉଛି। ତ ଦେଖୁଛ ତମେ ଲୋକ ମାନେ କେମିତି ଲୋକମାନଙ୍କୁ ଭଲ ବସେଇକିରି ଖାଇବାର ବନ୍ଦୋବସ୍ତ କରାହେଇଛି। ତ ଏମିତି ବହୁତ ସାରା ସ୍ୱୟଂସେବକ ଗୋଷ୍ଠୀ ଆସିଥାଉଛନ୍ତି ଏଇଠିକି। ତ ଲୋକମାନଙ୍କର ଯେମିତି କିଛି ଅସୁବିଧା, ସରକାର ତ କରୁଛି ଏଇଠିର, ତାପରେ ମଧ୍ୟ ସ୍ୱୟଂସେବକ ଗୋଷ୍ଠୀ ବହୁତ ଆସନ୍ତି ଯେଉଁମାନେ କି ଏଇଠିର ସବୁକିଛି ମାନେ ବନ୍ଦୋବସ୍ତ କରିଥାଉଛନ୍ତି। କି ଆକ୍ଚୁଆଲି କ'ଣ ନା ଲକ୍ଷ ଲକ୍ଷ ଲୋକ ଆସନ୍ତି ଏଇଠିକି, ଠିକ୍ ଅଛି। ତ ଯାହାଫଳରେ ସିର୍ଫ ସରକାରର ମାନେ କରିପାରିବନି ମେଣ୍ଟେନ୍ କରିବା, ତ ବହୁତ ସାରା ଲୋକମାନେ ଆସିକିରି ଏଠି ସବୁ ହେଲ୍ପ କରିଥାଉଛନ୍ତି ଲୋକମାନଙ୍କୁ ଆଉ ପୁଣ୍ୟ କମେଇଥାଉଛନ୍ତି, ଠିକ୍ ଅଛି। ଆପଣମାନେ ମଧ୍ୟ ଯଦି କେତେବେଳେ ଆସୁଛନ୍ତି କଲିକତା, ଠିକ୍ ଅଛି, ତ ମକର ସଂକ୍ରାନ୍ତି ପୂର୍ବରୁ 10-15 ଦିନ ଏଠି ଆସି ଥାଉଛନ୍ତି ଲୋକମାନେ।
ତ ଆପଣମାନେ ମଧ୍ୟ ଆସି ଏଇଠିକି ଦର୍ଶନ କରିପାରିବେ। ଗଙ୍ଗାସାଗର ତ ପରେ ଯିବେ, ଏଇଠୁ ଗଙ୍ଗାସାଗର କମ୍ ସେ କମ୍ ଗୋଟେ ରାତିର ସମୟ, ଠିକ୍ ଅଛି, ସେଇଠିକି ଯିବେ, କିନ୍ତୁ ତା ପୂର୍ବରୁ ଏଇଠିକି ଆସି ଏଇଠିର ମଧ୍ୟ ମଜା ନେଇପାରିବେ। ଭାଇ, ଯାହା ଦେଖିଲି ଏଇଠି, ମତଲବ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ଯେଉଁ ଲୋକମାନେ ଏଇଠିକି ଆସିଥାନ୍ତି ଗଙ୍ଗାସାଗର ଯିବା ପାଇଁ ବୋଲିକି, ତ ସେମାନଙ୍କର ଟିକେ ହେଲେ ଏଇଠି ଟିକେ ହେଲେ ଅସୁବିଧା ହେବାକୁ ଦିଆ ହୁଏନି। ମାନେ ତାଙ୍କର ରହିବାଠୁ ନେଇକିରି ଖାଇବାଠୁ ନେଇକିରି ଏତେ ସୁନ୍ଦର ମାନେ ବନ୍ଦୋବସ୍ତ କରାହେଇଛି ଏଇଠି, ମାନେ ବହୁତ ଖୁସି ଲାଗୁଛି। एक दिन में कितना आदमी का खाने का बंदोबस्त हो रहा है इधर?
दिन भर में 10,000 का दिन और
एक दिन में 10,000 का आदमी को आप लोग खिलाते हैं, हैं?
8:30 बजे से लेके 11 बजे तक।
सुबह 8:30 बजे से लेके दोपहर 11 बजे, रात को?
11 बजे तक। रात।
रात को 11 बजे तक खिलाते हैं। ଆକ୍ଚୁଆଲି ଭାଇ, ଏମାନଙ୍କ କହିବା ଅନୁସାରେ ଏଇଟା ମାନେ ଡାଲି, ଭାତ, ତରକାରୀ, କଡ଼ି, ପାମ୍ପଡ଼, ଠିକ୍ ଅଛି, ଲୁଚି ସବୁ କିଛି ଦେଉଛନ୍ତି। ତା ସହିତ ଗୋଟେ ଦିନରେ ମାନେ ସାରା ଦିନଟା ଭିତରେ ସକାଳ 8ଟାରୁ ନେଇକିରି ରାତି 11ଟା ପର୍ଯ୍ୟନ୍ତ ମାନେ ଖାଇବା ସର୍ଭ କରୁଛନ୍ତି। ଆଉ ଦିନକୁ କମ୍ ସେ କମ୍ 10,000 ଲୋକକୁ ଏମାନେ ଖାଇବାକୁ ସର୍ଭ କରୁଛନ୍ତି। ମାନେ ଚିନ୍ତା କର କେତେ ଲୋକ ଏଠିକି ଆସୁଛନ୍ତି। ଯଦି ଗୋଟେ ଜାଗାରେ ଏତିକି ଲୋକ ଖାଉଛନ୍ତି, 10,000 ଲୋକ, ତ ଏମିତିକାର ବହୁତ ସାରା ଆହୁରି ମତଲବ ସ୍ୱେଚ୍ଛାସେବୀ ସଂଗଠନ ଅଛି, ତ ଗୋଟେ ଗୋଟେ ଜାଗାରେ କେତେ ଲୋକ ନ ଖାଉଛନ୍ତି। ଦେଖ, ସେ ବହୁତ ସାରା ଏମିତି ସ୍ୱେଚ୍ଛାସେବୀ ସଂଗଠନ ମାନ ଅଛି, ଯେଉଁଠିକି ଲୋକମାନଙ୍କୁ ବାରମ୍ବାର ବାରମ୍ବାର ଖାଇବାକୁ ଦିଆଯାଉଛି। ମାନେ କେଉଁ ଲୋକର କିଛି ହେଲେ ଅସୁବିଧା ହେବାକୁ ଦିଆହେଉନି। ଏଇଠି କ'ଣ ଅଛି ଦେଖ। क्या भैया ये?
हलवा, हलवा।
हलवा। इधर हलवा है और सब्जी।
सब्जी है।
अच्छा, सब्जी और लूची। अच्छा, आप लोग का यहाँ पर कितना दिन में कितना आदमी को आप लोग खिलाते हैं?
दिन का पता नहीं है, आता होगा, बहुत आदमी आता है।
जितने आदमी आते कोई गिनती नहीं है।
गिनते नहीं है।
भी हो जाएगा।
अच्छा।
तो कम ही बोल रहे हैं।
अच्छा।
बहुत कम।
एक दिन में 50,000?
आराम से।
हाँ, वाह।
सुबह 5 बजे से चालू है।
ଆଚ୍ଛା, ଆହୁରି ଗୋଟେ ବଢ଼ିଆ ସୁନ୍ଦର କଥା, ବର୍ତ୍ତମାନ ତ ଥଣ୍ଡା ଚାଲିଛି, ବହୁତ ଶୀତ ହେଉଛି, ବହୁତ ଥଣ୍ଡା ହେଉଛି କଲିକତାରେ, ଠିକ୍ ଅଛି। ତ ଆପଣମାନେ ଯେମିତି ଦେଖିଲେ କି ଯେ ଲୋକମାନଙ୍କୁ ଖାଇବାର ମାନେ କିଛି ଅସୁବିଧା କରାହେଉନି, ସେମିତି ଆପଣମାନେ ତ ଦେଖୁଛନ୍ତି, ଏଇଟା ହେଉଛି ପଶୁଧନ ସେବା ସମିତି ବୋଲି ଗୋଟେ ସ୍ୱୟଂସେବକ ଗୋଷ୍ଠୀ। ଏମାନେ କ'ଣ କରୁଛନ୍ତି ନା, ଏମାନେ ଲୋକମାନଙ୍କୁ ରାତିରେ ରହିବାର ବନ୍ଦୋବସ୍ତ କରୁଛନ୍ତି। ଏ ଯେଉଁ ଦେଖୁଛନ୍ତି ଭିତରେ ରୁମ୍ଟା, ଏ ରୁମ୍ରେ ଲୋକମାନଙ୍କୁ ରାତିରେ ଶୀତର ଦାଉରୁ ରକ୍ଷା କରାହେଉଛି। ଲୋକମାନେ ଶାନ୍ତିରେ ଏଠି ରହିପାରୁଛନ୍ତି, ଶୋଇପାରୁଛନ୍ତି। ଚାଲ ଯିବା ଭିତରକୁ ଦେଖିବା। ଏ ଦେଖନ୍ତୁ, ଏମିତି କିଛି ଅଛି ଏ ଭିତରଟା। ଦେଖ, ଦେଖୁଛନ୍ତି, ମାନେ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ରାତିରେ ଏମିତି ପୁରା ଟେଣ୍ଟ କରାହେଇଯାଇଛି। ଏମିତି ଟେଣ୍ଟ ଫେଣ୍ଟ କରିକି ଲୋକମାନଙ୍କୁ ରାତିରେ ଶୋଇବାର ବନ୍ଦୋବସ୍ତ କରାହେଇଛି, ଯେମିତି କେଉଁ ଲୋକର କିଛି ଅସୁବିଧା ହେବନି। ଠିକ୍ ଅଛି। ଦେଖ, ଲୋକମାନେ ଶୋଇଛନ୍ତି, ରେଷ୍ଟ ନେଉଛନ୍ତି। आप कहाँ से आए माँ जी? कहाँ से आए हैं? भोपाल से आए हैं। कितना दिन पहले आए?
परसों।
परसों से आए। यहाँ पर सब सुविधा है, कोई असुविधा नहीं तो?
अभी आए यहाँ पे।
वो आज आए इधर। अच्छा, पहले से कोई आदमी है इधर?
यहाँ हमारा कोई नहीं।
ଆଚ୍ଛା। ତ ଏମିତି ଲୋକମାନେ ଆସୁଛନ୍ତି ତ, ଠିକ୍ ଅଛି। କିଛି ଲୋକ ଆସିକିରି ପଳେଇଲେଣି ଆଉ କିଛି ଲୋକ ଆସୁଛନ୍ତି। ତ ଏମିତିକା ବନ୍ଦୋବସ୍ତ କରାହେଇଛି ଏଇଟା। ଆଉ ଦେଖ ଭାଇ, କେମିତି ଧୁନି ଲାଗିଛି, ଏ ଧୁନିରେ ରହୁଛନ୍ତି। ଆଉ ପୁରା କିଛି କିଛି ସନ୍ନ୍ୟାସୀ ପୁରା ଉଲଗ୍ନ ହେଇକିରି ଅଛନ୍ତି। ହଁ, ଆଉ ଏମିତି ଅଛନ୍ତି ଏଇଠି ସବୁ ଲୋକମାନେ, ସନ୍ନ୍ୟାସୀମାନେ।
ओम नमः पार्वती पते, हर हर महादेव।
ଦେଖ କେମିତି ସବୁ ଛୋଟ ଛୋଟ ରୁମ୍ ବନା ହେଇଛି। ଏସବୁ ଛୋଟ ଛୋଟ ରୁମ୍ ବନେଇକିରି ଏମାନଙ୍କୁ ରଖାହେଇଛି। ଆଉ ଦେଖ କେତେ ବଡ଼ ବଡ଼ କାଠ ଗଣ୍ଡି ସବୁ ଲାଗିଛି। ଏସବୁ କାଠ ଗଣ୍ଡି ଜଳୁଛି ଧୁନି। ଆଉ ଏମାନେ ସବୁ ରହୁଛନ୍ତି ଏଇଠି ସନ୍ନ୍ୟାସୀମାନେ। ଦେଖ।
ମୋବାଇଲ, ATM card বা অন্যান্য গুরুত্বপূর্ণ জিনিস সাবধানে রাখুন।
অচেনা অপরিচিত ভাব।
ଆଉ ବାକି ଏମିତି ବହୁତ ସାରା ଏମିତି ଛୋଟ ମୋଟ ଦୋକାନ ପତ୍ର ଚାଲିଛି, ଠିକ୍ ଅଛି। ସବୁ ଆସନ୍ତି ନିଜ ମାନେ ବହୁତ କିଛି ଜିନିଷ ଏଠି ମିଳୁଛି, ଦେଖୁଛ। ଆଉ ପ୍ଲସ୍ ଭିଡ଼ଟା ଦେଖ, ଭିଡ଼ଟା।
স্বাস্থ্য কেন্দ্র, সন্ধান কেন্দ্র, বাস। পুণ্যার্থীর জন্য মাননীয় মুখ্যমন্ত্রী মমতা বন্দ্যোপাধ্যায় 5 লাখ।
ଭାଇ, ଏଇଠି ନା ଅଲଗା ଲେଭେଲର ସେବା କାମ ହୁଏ। ଏ ଗଙ୍ଗାସାଗର ତୀର୍ଥ ଯେଉଁ ମେଳା ଚାଲିଛି ଏଇଠି, ତ ଏଇଠି ଯେଉଁ ତୀର୍ଥଯାତ୍ରୀମାନେ ଆସୁଛନ୍ତି, ଏଇଠି ନା ଅଲଗା ପ୍ରକାର ଗୋଟେ ମାନେ ସେବା କାମ ହୁଏ। ଏଇଠି ମୁଁ ପଛରେ ଦେଖିପାରୁଛ, ଏଇଟା ହେଉଛି କ'ଣ ଜାଣିଛ? ଏଇଟା ହେଉଛି ଗୋଟେ ଟାଙ୍ଗରା ବିଶ୍ୱକର୍ମା ସମାଜ। ସେ ମାନେ ଏଇଟା ଗୋଟେ ସ୍ୱୟଂ ସେବା ଗୋଷ୍ଠୀ। ଏଇଟା କ'ଣ ହେଉଛି ନା, ବାହାରୁ ଯେଉଁ ଲୋକମାନେ ଆସିଥାଉଛନ୍ତି ଆଉ ସେମାନଙ୍କର ଯେଉଁ ସାଥିରେ ତାଙ୍କର ଲଗେଜ ଥାଉଛି, ସେ ଲଗେଜ ଏମାନେ ଏଇଟା ଭଲ ଭାବେ ରଖିଦେଉଛନ୍ତି ନିଃଶୁଳ୍କ, ମାନେ ପଇସା ଦେବାକୁ ହେଉନି। ବିନା ପଇସାରେ ଏମାନେ ନିଜର ସାମାନ ଏଠି ରଖିଦେଉଛନ୍ତି। ଆଉ ଯେତେ ସମୟ ପର୍ଯ୍ୟନ୍ତ ରଖିବେ ରଖିବେ, ତାପରେ ବାହାରେ ନିଜର କାମ କଲା ପରେ ଆଉ ଥରେ ନିଜର ସାମାନ ଏଠୁ ନେଇକି ଯାଇପାରିବେ। ତ ମାନେ ଗୋଟେ ଅଲଗା ଲେଭେଲର ହିଁ ସେବା କାମ ଏଇଠି ହେଉଛି, ବୁଝିଲେ ତ?
हर हर महादेव। किसने दे दिया? मैंने दे दिया। मैं कहाँ रखता? मैं तो नागा बाबा हूँ ना, कुछ है नहीं।
ଭାଇ, ସେବା କାହାକୁ କୁହାଯାଉଛି ଦେଖ। ଏଇଟା ମାନେ ଗଙ୍ଗାସାଗର ମେଳାକୁ ଏଠିକି ଆସିବ ବେଲେ ତମେ ବୁଝିପାରିବ କି ସେବା କାହାକୁ କୁହାଯାଉଛି। ଆକ୍ଚୁଆଲି ଦେଖ, ଏଇଠି ଗୋଟେ ଭେନ୍ ଲାଗିଛି, ଏ ଭେନ୍ରେ ଖାଇବା ସଜା ହେଇଛି, ଠିକ୍ ଅଛି, ଖାଇବା ଦିଆହେଇଛି। ଆଉ ଏଇଟା ହେଉଛି ଗୋଟେ ମତଲବ ଫାଉଣ୍ଡେସନ୍, ଯେଉଁମାନେ କି ଅନ୍ନ ସେବା କରାହେଉଛି, ଲୋକଙ୍କୁ ଖାଇବାକୁ ଦିଆହେଉଛି। ଲୋକମାନେ ଦେଖ କେମିତି ସେଇଠି ଦେଉଛନ୍ତି। ମାନେ ଏଇଟା ଏମିତିକାର ସେବା କାମ ହେଉଛି, ଯିଏ ପର୍ସନାଲ ମଧ୍ୟ ଆପଣ ଏଠିକି ଆସିକିରି ନିଜର ମତଲବ ଏଇଟା ଡୋନେଟ୍ କରିପାରିବେ ଆଉ ଡୋନେଟ୍ କରିକିରି ଲୋକମାନଙ୍କୁ ଫ୍ରି ସେବା ଦେଇପାରିବେ, ଅନ୍ନ, ଠିକ୍ ଅଛି। ତ ଏଇଟା ହେଉଛି ସେମିତିକା ଗୋଟେ କିଛି ଜିନିଷ ଏଠି। ଆଉ ଦେଖ, ଏଠି ଲୋକମାନେ ଆଉ ଦେଖ ଲାଇନ୍ ଲଗେଇଛନ୍ତି। ଲାଇନ୍ ଲଗେଇକିରି ଏଠି ସବୁ ମାନେ ଭକ୍ତମାନେ ଅଛନ୍ତି ଆଉ ଭକ୍ତମାନଙ୍କୁ ଏଠି ମାନେ ଅନ୍ନ ଦିଆହେଉଛି, ମାନେ ଖାଇବା ଦିଆହେଉଛି, ଅନ୍ନ ସେବା। ଗାଡ଼ିଟାର ନାଁ ହିଁ ଅନ୍ନ ସେବା। ଦେଖ, ସେଠାରେ ଶ୍ରୀ ନାରାୟଣ ନମ ନମ ଲେଖା ହେଇଛି। ବହୁତ ଭଲ ପ୍ରୋଗ୍ରାମ, ମାନେ ଯୋଉଠି ଯୋଉଠି କିଛି ଲୋକମାନଙ୍କର ମାନେ ଏମିତି ପ୍ରୋଗ୍ରାମ କରାଯାଉଛି, ଏମାନେ ସେଇଠି ଖାଦ୍ୟ ମାନେ ସରବରାହ କରୁଛନ୍ତି, ଖାଦ୍ୟ ସେମାନଙ୍କୁ ଦେଉଛନ୍ତି। ତ ଭାଇ, ଆଜିର ଭିଡ଼ିଓଟା ଗଙ୍ଗାସାଗରର କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏ ଭିଡ଼ିଓଟାକୁ ବେଶୀରୁ ବେଶୀ ଅନ୍ୟ ଲୋକମାନଙ୍କ ପାଖରେ ସେୟାର କରିବେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି କମ୍ପ୍ଲିଟ୍ କରୁଛି। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଜାଗାରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଭୋଲେନାଥ, ହର ହର ଶମ୍ଭୁ।
स्वास्थ्य सुरक्षा के लिए।